ଇଏ ସିନେମା ଦୁନିଆ ପାଇଁ, କଳା ଦୁନିଆ ପାଇଁ ବିରାଟ ବଡ଼ କ୍ଷତି ନିଶ୍ଚିତ ହେଇଛି। ଏ ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି, କାରଣ ଓଡ଼ିଶା ସିନେ ଇଣ୍ଡଷ୍ଟ୍ରି ପ୍ରତି ତାଙ୍କର ଦାନ ଅତୁଳନୀୟ, ଭୁଲିବା ସମ୍ଭବ ନୁହେଁ। ଆଉ ଯେଉଁ ସମୟରେ ସେ ସିନେମା ପ୍ରସ୍ତୁତ କରୁଥିଲେ, ଅଭିନୟ କରୁଥିଲେ ବା ନାୟିକା ସାଜିଥିଲେ, ଚମତ୍କାର ନାୟିକା ସାଜିଥିଲେ, ସେ ସମୟ ଏତେ ସହଜ ସମୟ ନଥିଲା ଓଡ଼ିଶା ପାଇଁ। ଜଣେ ଡ୍ୟାସିଂ ଆଣ୍ଡ ଡାଇନାମିକ୍ ନାରୀ ହିସାବରେ ଏ ସଫଳ ଯାତ୍ରାକୁ ସେ ସମ୍ଭବ କରିପାରିଥିଲେ। ସାରା ଓଡ଼ିଶା ଚିରଦିନ ପାଇଁ ତାଙ୍କୁ ମନେ ରଖିବାକୁ ବାଧ୍ୟ ହେବ। ମୋର ସୌଭାଗ୍ୟ, ତାଙ୍କ ସାଙ୍ଗରେ କିଛି ସମୟ ନିଶ୍ଚୟ କାଟିବାର ସୁଯୋଗ ମିଳିଥିଲା। ଆଣ୍ଡ ଭଲରେ ରୁହନ୍ତୁ ଚପଳାଦି ଯେଉଁଠି ଅଛନ୍ତି, ଏତିକି ପ୍ରାର୍ଥନା କରିବି ଠାକୁରଙ୍କୁ।